ଖଣ୍ଡଗିରିରେ ଯାତ୍ରା ଜମୁଛି, ରାଜନୀତିରେ ଜମୁଛି ପ୍ରାର୍ଥୀଙ୍କ ଭିଡ଼। ଏହି କର୍ମୀଙ୍କ ହସ କାନ୍ଦର ସାଥୀ ଉମା ସାମନ୍ତରାୟ। କର୍ମୀଙ୍କ ସହିତ ରହିବା ପାଇଁ ଆଖିରୁ ଲୁହ ଝରୁଛି। ଭଲ ଭାବେ ଦେଖନ୍ତୁ, ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ବିଜେଡିର ନିର୍ବାଚନ ପ୍ରସ୍ତୁତି ବୈଠକ। ବୈଠକରେ ଅନେକ ନିର୍ବାଚିତ ପ୍ରତିନିଧି, ଗାଁ ବିକାଶର କଥା ଚର୍ଚ୍ଚା ହେଉଛି। ବୈଠକରେ କିନ୍ତୁ ନିନ୍ଦୁକ ଗୋଷ୍ଠୀଙ୍କ ଗୁଜବକୁ ବିଶ୍ୱାସ ନକରି କାମ କରି ଚାଲିବା ପାଇଁ ପରାମର୍ଶ ଦେଇଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ। ଖାଲି ଏତିକି ନୁହେଁ, ଆଗକୁ ମଧ୍ୟ ସହଯୋଗ ଆଶା କରି କାନ୍ଦି ପକାଉଛନ୍ତି। ସତ୍ୟବାଦୀର ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି। ସର୍ବଦା କର୍ମୀଙ୍କ ସହିତ ରହିବା ପାଇଁ ଉମାଙ୍କ ଛାତିରେ କୋହ ଆଉ ଆଖିରେ ଲୁହ। ଆଉ କ'ଣ କହୁଛନ୍ତି ଟିକେ ଧ୍ୟାନ ଦିଅନ୍ତୁ। ଏଇ ମାଟିରେ ଏନ୍ତୁଡ଼ି ଜଳିଛି ମୋର, ଏଇ ମାଟିରେ ଜୁଇ ଉଠିବ ମୋର। ଟିକେଟ୍ ପାଇଁ ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ଭରସାରେ କର୍ମୀଙ୍କୁ ଉମା ଶୁଣାଇଛନ୍ତି ଏ ମନର କଥା। ଗୁହାରି କରିବା ସହିତ ମନେ ବି ପକାଇ ଦେଇଛନ୍ତି। 20 ବର୍ଷ ତଳେ ସତ୍ୟବାଦୀରେ ଶଙ୍ଖ ଶୁଭିନଥିଲା। କଂଗ୍ରେସ ଗଡ଼ରେ ସେ ରକ୍ତକୁ ପାଣି କରି ଲଢ଼ିଛନ୍ତି। ଯାହା ହୋଇନଥିଲା ତାହା କରାଇଛନ୍ତି, ଶଙ୍ଖ ବଜାଇଛନ୍ତି। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଏ କୋହ ଆଉ ଲୁହ ଭରା ଗୁହାରି ନବୀନ ବାବୁ ଶୁଣିବେ କି ନାହିଁ ତାହା ଆମକୁ ଜଣା ନାହିଁ। ଭରା ମଞ୍ଚରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସାରା ଜୀବନ କର୍ମୀଙ୍କ ସହିତ ବିଧାୟକ ଭାବେ ରହିବା ପାଇଁ ଉମାକାନ୍ତ ସାମନ୍ତରାୟଙ୍କ ଇଚ୍ଛା। Bureau report, News 8 Odia.